ଦୁର୍ନୀତି ବିଷୟରେ ସେ ବୁଝେଇବେ ଯାହା, ସେଇଟାକୁ ଆପଣମାନେ ଲେଖିଦେବେ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଅରବିନ୍ଦଙ୍କ ଲୋକପ୍ରିୟତାରେ ଘାଇଲା ବିଜେଡି, ଔଷଧ ବିକଳରେ ତାଟିଆ କାମୁଡ଼ିଲେ ବିରୋଧୀ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ କରିବା ପରେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଲୋକପ୍ରିୟତାରେ ବିଜେଡି ଘାଇଲା ହୋଇଥିବା ଜଣାପଡ଼ିଛି, ଯାହାର ଫଳସ୍ୱରୂପ ଅରବିନ୍ଦଙ୍କ ବିରୋଧୀମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଅରବିନ୍ଦଙ୍କ କେତେକ ବିରୋଧୀ ବିଜେଡି ନେତା ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି କହିଥିଲେ। ହେଲେ ସେ କେଉଁ ଦୁର୍ନୀତି କରିଥିଲେ, ସେ ସମ୍ପର୍କରେ ସାମ୍ବାଦିକମାନେ ଅରବିନ୍ଦ ବିରୋଧୀଙ୍କୁ ପ୍ରଶ୍ନ କରିବାରୁ ସେମାନେ ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରି ନଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନ ବାଣରେ ଅରବିନ୍ଦ ବିରୋଧୀ ନେତା ଓ କର୍ମୀ ସାମ୍ବାଦିକ ସମ୍ମିଳନୀ ଅଧାରୁ ଉଠି ପଳାଇଥିଲେ। ଅରବିନ୍ଦ ମହାପାତ୍ର ଦଳ ବିରୋଧୀ କାର୍ଯ୍ୟ କରିବାରୁ ତାଙ୍କ ବିରୋଧରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଅରବିନ୍ଦ ବିରୋଧୀମାନେ କହିଛନ୍ତି। ବିରୋଧୀମାନେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପାଟକୁରା ବିଧାୟକ ବିଜେଡି ବ୍ୟାନରରେ ଜିତିଲେ, କିନ୍ତୁ ଜିତିବା ପରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କୁ ଧୋକା ଦେଲେ। ତେଣୁ ଦଳରେ ରହି ଦଳ ପାଇଁ ସେ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ ଏହା କହିଛନ୍ତି। ସ୍ଥାନୀୟ ଗୌରବ ଶଙ୍କର ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀରେ ପାଟକୁରା ନିର୍ବାଚନ ମଣ୍ଡଳୀର ନେତାମାନେ କହିଲେ ଯେ ଅରବିନ୍ଦଙ୍କୁ ଜିତାଇବା ପାଇଁ ଆମେ ରାତିଦିନ ଏକାର କରି ଦେଇଥିଲୁ। ଅରବିନ୍ଦ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ଶଙ୍ଖଚିହ୍ନ ଯୋଗୁଁ ଜିତିଛନ୍ତି, ତେଣୁ ସେ ଦଳ ପ୍ରତି ଅନୁଗତ ହୋଇ ରହିବା ଉଚିତ। ଏଠାରେ କିନ୍ତୁ ଅରବିନ୍ଦଙ୍କ ସପକ୍ଷବାଦୀ ବିଜେଡି ନେତା ସଚ୍ଚିଦାନନ୍ଦ ରାୟ, ଲକ୍ଷ୍ମୀଧର ମହାପାତ୍ର, ଯୋଗାନନ୍ଦ ମହାନ୍ତି, ନିରଞ୍ଜନ କର, କୃଷ୍ଣଚନ୍ଦ୍ର ସାହୁ, ମଞ୍ଜୁଲତା ମିଶ୍ର ଏବଂ ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଲମ୍ବନ ହଟାଇବା ପାଇଁ ଦାବି ରଖିଛନ୍ତି।
ଆଜି ଯେଉଁ 15 ତାରିଖ ଅରବିନ୍ଦ ମହାପାତ୍ର ଏମଏଲଏ ବିଧାୟକ ଥିଲେ, ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର, ତାକୁ ନିଲମ୍ବନ କଲେ, ତାର ମୁଖ୍ୟ କାରଣ ହେଲା, ଆମେ ଯେତେବେଳେ ବିଜୟବାବୁଙ୍କ ପୁଅ ହିସାବରେ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକେଟ ଦେଲେ, ଆମେ ସମସ୍ତେ ତାଙ୍କୁ ଗ୍ରହଣ କରିଥିଲୁ, ତାଙ୍କ ସହିତ ଆମେ ସମସ୍ତେ ଥିଲୁ। ଇଲେକ୍ସନରେ ମଧ୍ୟ ଆମେ ସମସ୍ତେ ଠିକ ରୂପେ ଠିକ ଭାବେ କାର୍ଯ୍ୟ କରିଥିଲୁ। ତାଙ୍କର ମୁଖ୍ୟ କଥା ହେଲା, ଯେଉଁ ଆମେ ପୁରୁଣା ଲୋକ ଥିଲୁ, ନୂଆ ଲୋକ ଆସିଲେ, ସେ ଉଭୟଙ୍କୁ ମିଶାଇକିରି ଦଳର କିପରି ସାଂଗଠନିକ ଉନ୍ନତି ହେବ, ସେ ଦିଗରେ ସେ ଚିନ୍ତା କଲେ। ଯଦି ମିଶାଇକିରି ଚାଲିଥାନ୍ତେ, ସମସ୍ତଙ୍କୁ ନେଇକରି ଚାଲିଥାନ୍ତେ, ଆଜି ଦଳର କ୍ଷତି ପହଞ୍ଚିନଥାନ୍ତା।
କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।